ଦାମ୍ପତ୍ୟ ଜୀବନ ସେତେବେଳେ ସୁଖମୟ ହୁଏ ଯେତେବେଳେ ପରସ୍ପର ଭିତରେ ଭଲ ପାଇବା ଆଉ ବିଶ୍ୱାସ ନିବିଡ଼ ହୁଏ। ହେଲେ ସେଇ ଭଲ ପାଇବା ଆଉ ବିଶ୍ୱାସରେ ଯଦି ଟିକିଏ ବିଷ ମିଶେ, ତାହେଲେ ତାହା ବିଶ୍ୱାସଘାତକତାର ରୂପ ନେଇଥାଏ। ନମସ୍କାର, ମୁଁ ସୌଭାଗ୍ୟ। ଏଭଳି କିଛି ଭଲ ପାଇବା, ବିଶ୍ୱାସ ଓ ବିଶ୍ୱାସଘାତକତାର କାହାଣୀକୁ ନେଇ ଆଜିର କ୍ରାଇମ୍ ରିପୋର୍ଟରରେ ଦେଖିବା ଚୋରା ପିରତି।
ଯାଉନୁ।
Thank you, thank you madam, thank you.
Hello Janu.
Hello darling, କ'ଣ କରୁଥିଲ?
ତମ ସହିତ କଥା ହେବି ବୋଲି କେତେବେଳୁ ଅପେକ୍ଷା କରିଛି।
ତମର ଏ ଅପେକ୍ଷାକୁ ଦେଖି ଜମା ସହିପାରୁନି।
ତମ ପାଇଁ ଅପେକ୍ଷା କରିବା ମୋର କର୍ତ୍ତବ୍ୟ। ମୁଁ ତମ ସ୍ତ୍ରୀ ନା।
ଏ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ଘଟୁଛି।
What a surprise! ତମେ ମିଛ କହୁନା ତ?
ଆରେ ନା ବାବା, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି।
ଆଜି ତମେ ମୋତେ ବହୁତ ଖୁସି କରିଦେଲ। ଜାଣିଛ ନା, ଏକା ଏକା ଏତେ ବଡ଼ ଘରେ ମୋତେ ଜମା ବି ଭଲ ଲାଗୁନି।
ଶୁଣ, ଆଜି ରାତିଟା ଏକା ଶୋଇପଡ଼, କାଲି ରାତିଠୁ ବହୁତ ଭଲ ନିଦ ହେବ ତମକୁ। ହଁ, ସୁନୀଲ ଘର ଆଡ଼େ ଆସୁଛି?
ହଁ, ବେଳେବେଳେ ତାଙ୍କୁ ସମୟ ହେଲେ ଆସିକି ବୁଲିକି ଯାଆନ୍ତି ଆଉ।
ସେ ଇଡ଼ିୟଟଟାକୁ ଫୋନ୍ କରି ଜଣେଇଦେବ, କାଲି ମୋତେ ଏୟାରପୋର୍ଟରେ ଆସିକି ରିସିଭ୍ କରିବ।
ଓକେ ବାବା, ମୁଁ କହିଦେବି। ଆଗ କହିଲ, ତମ ପାଇଁ କ'ଣ ଖାଇବା ବନେଇବି?
ତମେ ଯାହା ବନେଇବ ମୁଁ ଖାଇବି।
ମ୍ୟାଡ଼ାମ୍।
ହଁ।
ସ୍ୱାଧୀନ ବାବୁ ଆସିଗଲେଣି?
ହଁ, ସୁନୀଲ ବାବୁ ତ ଯାଇଥିଲେ ଆଣିବା ପାଇଁ ନା।
ହେଲେ ଆପଣଙ୍କର ବି ଯିବାର ଥିଲା।
ଶୁଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଇଟା ମୋ ଡିସିସନ୍। ମନେ ରଖ, ବାବୁଙ୍କ ଆଗରେ କିଛି ଓଲଟା ପଲଟା କଥାବାର୍ତ୍ତା କରିବୁନୁ, ନହେଲେ 2 ମିନିଟ୍ ଭିତରେ ତୋର ଛୁଟି ହେଇଯିବ।
ଜାଣିଛି ମ୍ୟାଡ଼ାମ୍, ବାହାର କରିଦେବେ। ହେଲେ ଆପଣ ଥିବା ଯାଏ ମୋର କାହାକୁ ଡର ନାହିଁ। ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି।
ଫାଲତୁ କଥାବାର୍ତ୍ତା ବନ୍ଦ କର, ଚୁପ୍ କିନା ଯାଇ ତୋ କାମ କର।
ମ୍ୟାଡ଼ାମ୍, ମୁଁ କୋଉଠି ଫାଲତୁ କଥା କହିଲି ଯେ? ମୋ ପକେଟଟା ଖାଲି ବୋଲି ସିନା ମୋ ପାଟିଟା ଖାଲି ପକ୍ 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 ହେଉଛି।
ମୁଁ ତତେ ଠିକ୍ ଜାଣିଛି। ତୁ ତୋ କାମ କର, ମୁଁ ନେଇକି ଦଉଛି।
Thank you, thank you madam, thank you.
Hi darling, କେମିତି ଅଛ?
ତୁ କ'ଣ ଦେଖିକି ଜାଣିପାରୁନୁ?
ବାବୁ ଆସିଗଲେ।
ଆଉ ତୁ କେମିତି ଅଛୁ?
ଭଲ ଅଛି ବାବୁ।
ଛିଡ଼ା ହେଇଛୁ କ'ଣ? ବାବୁଙ୍କ ବ୍ୟାଗ୍ ନେଇକି ଆମ ବେଡରୁମରେ ରଖିକି ଆ।
ଆଜ୍ଞା।
କ'ଣ ଏଇଠି ଛିଡ଼ା ହେଇଥିବ ନା ଯାଇ ବସିବା?
ଆଉ ସାଙ୍ଗ, ତୋ ଖବର କ'ଣ?
ଆଗ ସାଙ୍ଗ ନା ଆଗ ମୁଁ?
ମୁଁ ତାହେଲେ ମଝିରେ ରହି ଡିଷ୍ଟର୍ବ କରୁଛି ନାଇଁ? ତମେ ଦୁଇ ଜଣ ସୁଖ ଦୁଃଖ ହୁଅ, କାଲି ଆସିଲେ କଥା ହେବା।
ଆରେ ବାବା, ମୁଁ ମଜାରେ କହୁଥିଲି, ବସ।
ତମ ପାଇଁ ତ ମୁଁ ଛାଡ଼ି ଚାଲି ଆସିଲି, କୌଣସି କାମରେ ମନ ଲାଗିଲାନି।
ଆରେ, ଏଥର କେତେ ଦିନ ପାଇଁ ଛୁଟି ନେଇକି ଆସିଛୁ?
ସବୁଦିନ ପାଇଁ।
ମାନେ ତୋର ସବୁବେଳେ ମଜା।
ମୁଁ ଚାକିରି ଛାଡ଼ି ଦେଇଛି।
ତୁ ଚାକିରି ଛାଡ଼ିଦେଲୁ? ଲୋକ ଚାକିରି ଖୋଜୁଛନ୍ତି, ମିଳୁନି।
ଆରେ, ସବୁବେଳେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଜୀବନରେ ଶାନ୍ତି ନାହିଁ। ତା ଛଡ଼ା ସଂସାର କଥା ପରେ ବୁଝିବାକୁ ପଡ଼ିବ ନା ନାହିଁ?
ମତେ ଲାଗୁଛି ତୁ ଭାଉଜଙ୍କ ପାଇଁ ଚାକିରି ଛାଡ଼ି ଚାଲି ଆସିଲୁ।
ସତରେ ସାଙ୍ଗ, ୟାଙ୍କ ବିନା ମୁଁ ରହିପାରିବିନି।
ଭଲ କଲ ତମେ। ଏଠି ତ ବହୁତ କମ୍ପାନୀ ଅଛି ନା, ଏଠି ଜବ୍ କଲେ ବହୁତ ବେଟର।
ୟେସ୍।
ରାଜୁ, ରାଜୁ, ଏ ରାଜୁ।
ହଁ ମ୍ୟାଡ଼ାମ।
ରୋଷେଇ ସରିଲାଣି?
ରୋଷେଇ ଆଜି ଏତେ ଜଲ୍ଦି କ'ଣ ପାଇଁ?
ବାବୁଙ୍କର କାମ ଅଛି, ସେ ଜଲ୍ଦି ଖାଇକି ବାହାରକୁ ଯିବେ।
ଏ ରାଜୁ ସେଥିରେ ହେଳା କରେନି, ଖାଇବା ପୁରା ରେଡ଼ି। ଆପଣ କହିଲେ ସାଙ୍ଗେ ସାଙ୍ଗେ ଡାଇନିଂ ଲଗେଇଦେବି।
ଓକେ, ଠିକ୍ ଅଛି।
ପିଙ୍କି ମ୍ୟାଡ଼ାମ।
ମୁଁ କେତେ ଥର ମନା କରୁଛି ତୁ ମୋ ନାଁ ଧରି ଡାକିବୁନି ବୋଲି, ତୁ ତ କଥାରେ ରହୁନୁ।
କଥା କ'ଣ କି ମ୍ୟାଡ଼ାମ, ମୋ ପୁଅ IPL match ଦେଖିବ ବୋଲି ଗୋଟେ ବଡ଼ LED TV ପାଇଁ ଜିଦି କରୁଛି। ଆଉ ଆପଣ ତ ଜାଣିଛନ୍ତି ମ୍ୟାଡ଼ାମ, ଭାରି ଗରିବ ଲୋକ, ଏଡ଼େ ବଡ଼ LED TV ପାଇଁ ଟଙ୍କା ମୁଁ କେଉଁଠୁ? ମ୍ୟାଡ଼ାମ, ମୋର ଗୋଟେ କାମ ଅଛି, ମୁଁ ଆସୁଛି ବାହାରୁ ଟିକେ, ଆପଣ ବାବୁଙ୍କୁ ଖାଇବାକୁ ଦେଇଦେବେ।
ଆରେ ତୋ କଥା ମୁଁ ତ କିଛି ବୁଝିପାରୁନି, ତୁ ବାବୁ ଖାଇବାକୁ ତ ଦେଇକି ଯା।
ନାଇଁ ମ୍ୟାଡ଼ାମ, ଡେରି ହେଇଯିବ ମୋର, ଯେମିତି ହେଲେ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି, ଆପଣ ବାବୁଙ୍କୁ ଖାଇବାକୁ ଦେଇଦେବେ।
ଆରେ ରାଜୁ, ରାଜୁ।
ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସ୍ତ୍ରୀ ପ୍ରଭା ପାଇଁ ଦିଲ୍ଲୀରୁ ଚାକିରି ଛାଡ଼ି ଚାଲି ଆସିଥିଲା ସ୍ୱାଧୀନ। କାହିଁକି ନା ତା ପାଇଁ ଟଙ୍କାଠୁ ଅଧିକ ଥିଲା ତାର ସଂସାର। ସବୁକିଛି ହସ ଖୁସିରେ ଠିକଠାକ ଚାଲୁଥିଲା ଭଳି ଲାଗୁଥିଲା, ହେଲେ ଗୋଟିଏ ଜିନିଷ ଛଡ଼ା। କାହିଁକି ଘରେ କାମ କରୁଥିବା ଚାକର ରାଜୁ ବ୍ଲାକମେଲ କରୁଥିଲା ସ୍ତ୍ରୀ ପ୍ରଭାକୁ? ଏମିତି କି ରହସ୍ୟ ଚାକର ରାଜୁ ପାଖରେ ଥିଲା ଯୋଉଥିପାଇଁ ପ୍ରଭା ଏତେ ଗୁଡ଼ିଏ ଟଙ୍କା ଗଣି ଦେଉଥିଲା?
ବାহ, ବହୁତ ଭଲ ଅଛି।
ଆରେ ଆଉ ଟିକେ ଖାଅ।
ବହୁତ ହେଇଗଲାଣି। ଆଜି ଖାଇବାଟା ବହୁତ ଟେଷ୍ଟି ହେଇଛି। ତମେ ନିଶ୍ଚୟ ବନେଇଛ?
ନାଇଁ, ଆଜି ବି ରାଜୁ ବନେଇଛି।
ଆଚ୍ଛା, ରାଜୁ ବି ଆଜିକାଲି ଏତେ ଟେଷ୍ଟି ଖାନା ବନେଇଲେଣି। ହଉ, ମୁଁ ତାହେଲେ ଆସୁଛି।
କଣ ହେଲା?
ମୋ ଛାତିଟା କାହିଁ ବହୁତ ଜୋର ପେନ୍ ହେଉଛି।
ଏବେ ତ ଠିକ ଥିଲା, ପୁଣି କଣ ହେଲା?
ହଠାତ୍ ହସ ଖୁସିର ପରିବାରରେ ଅନ୍ଧକାରର କଳା ବାଦଲ ଘୋଟି ଯାଇଥିଲା। ସ୍ୱାଧୀନ ମୃତ୍ୟୁ କଣ ଏକ ଗୁମର କଥାକୁ ଇଙ୍ଗିତ କରୁଥିଲା। ରାଜୁର ମୋବାଇଲକୁ କଲ୍ ଆସିବା ଏବଂ ସେ ହଠାତ୍ ଘରୁ ପଳାଇବା, ଅନ୍ୟପଟେ ସ୍ୱାଧୀନ ମୃତ୍ୟୁ, ଯେମିତି ଲାଗୁଥିଲା ଏସବୁ ଗୋଟିଏ ସୂତାରେ ବନ୍ଧା। ଯେ ପୁଲିସ ତଦନ୍ତ ପରେ ହିଁ ଏସବୁ ଗୁମର ଖୋଲିପାରିବ।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଘରେ ଫ୍ୟାମିଲି ମ୍ୟାଟରକୁ ନେଇକି କିଛି ଝଗଡ଼ା ହେଇଥିଲା କି?
ନାଇଁ ସାର୍, ସେ ଗୋଟେ କମ୍ପାନୀରେ ଜଏନ୍ କରିବା ପାଇଁ ଜଲ୍ଦି ଜଲ୍ଦି ବାହାରୁଥିଲେ। ମୁଁ ତାକୁ ଆଣି ଖାଇବାକୁ ଦେଲି। ଖାଇକି ଜଷ୍ଟ ବାହାରିଲା ବେଳକୁ ହଠାତ୍ ତାଙ୍କ ଛାତି ପେନ୍ ହେଲା, ଆଉ ତାପରେ
ଘରେ କିଏ ରୋଷେଇ କରନ୍ତି? ଆପଣ?
ନାଇଁ ସାର୍, ରାଜୁ, ଆମର ପୁରୁଣା ଚାକର।
ସେ ଏବେ କୋଉଠି?
ସକାଳୁ ସକାଳୁ ରୋଷେଇ କରି କୁଆଡ଼େ ଜଲ୍ଦି ଜଲ୍ଦି ବାହାରିଗଲା। କହିଲା ମୋର ଅର୍ଜେଣ୍ଟ କାମ ଅଛି ବୋଲି। କହିଲା ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିବି, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
ମୋତେ ଲାଗୁଛି ଖାଇବାରେ ପଏଜନ୍ ମିଶିଛି। ସତଟା ନିଶ୍ଚୟ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଲା ପରେ।
ଆଚ୍ଛା, ଆପଣ କିଏ?
ସାର୍, ମୁଁ ସ୍ୱାଧୀନ ପିଲାଦିନର ସାଙ୍ଗ।
ଆଚ୍ଛା, ଥାନାକୁ ଫୋନ୍ କିଏ କରିଥିଲା? ବ୍ୟାଙ୍କ ଆପଣ ଯାଇଥିଲେ?
ହଁ ସାର୍, ମୁଁ ଏବେ ବ୍ୟାଙ୍କରୁ ଫେରୁଛି। ତାଙ୍କର ଆକାଉଣ୍ଟ ଜିରୋ ଶୋ କରୁଛି।
ତାଙ୍କ ଆକାଉଣ୍ଟରେ ଟଙ୍କା ନଥାଇପାରେ।
ସାର୍, ସେଇଟା ତାଙ୍କ ସାଲେରୀ ଆକାଉଣ୍ଟ। ତା ଛଡ଼ା ଘରେ ବି ତାଙ୍କର ATM card ନାହିଁ।
ସାର୍, ଏମିତି ହେଇନି ତ ସେ ରାଜୁ?
ବ୍ୟାଙ୍କ ATMର CCTV ଫୁଟେଜରୁ ସବୁ ଚେକ୍ କଲା ପରେ ସବୁ ଧରାପଡ଼ିଯିବ।
ଡାକିଲି ଯେ ରାଜୁଟା ଧରା ପଡ଼ିଯାଇଛି।
Thanks God. Sir, ତାକୁ କୋଉଠୁ ଧରିଲେ?
ତାର ମୋବାଇଲ ଟ୍ରାକିଂ କଲା ପରେ ସେ ଏଇ ଭୁବନେଶ୍ୱରରୁ ତାକୁ ଧରିଲି। ବେହେରା ବାବୁ, ତାକୁ ନେଇକି ଆସ।
ସାର୍, ସେ ଲୋକ କିଛି ବି କରିପାରେ।
ସାର୍, ମୋ ସ୍ୱାମୀର ହତ୍ୟାକାରୀକୁ ଫାଶୀ ଦେଇ ଦିଅନ୍ତୁ।
ଇନଭେଷ୍ଟିଗେସନ୍ ଚାଲିଛି, ଫାଶୀ ତ ଦେଇ ହେବନି, କିନ୍ତୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ଏମାନଙ୍କୁ ଚିହ୍ନିଛୁ ନା ଚିହ୍ନିନୁ? ଏମାନଙ୍କୁ ଚିହ୍ନିନି? ଏମାନଙ୍କୁ ମୁଁ ଭଲ ଭାବେ ଚିହ୍ନିଛି। ଏଇ ସୁନୀଲ ବାବୁ ଲାଗି ମୁଁ ଆଜି ଥାନାରେ ଅଛି। ମତେ ଇଏ ATM card ଦେଇ ଟଙ୍କା ଉଠେଇବାକୁ ପଠେଇଥିଲେ।
ଏଇ ମୋ ନାଁରେ କଣ ଦୋଷ କରିଦେଇ ଯାଉଛୁ?
ମୁଁ ସାର୍ କାହା ଉପରେ ଦୋଷ ଲଦୁନି, ମୁଁ ସତ କହୁଛି ସାର୍। ସବୁ ନାଟର ଗୋବର୍ଦ୍ଧନ ଏଇ ସୁନୀଲ ବାବୁ।
Stop it! Behera ବାବୁ, ନେଇଯାଅ ତାକୁ।
ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ସାର୍, ମୁଁ ସତ କହୁଛି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ସାର୍, ସବୁ ମିଛ କଥା କହୁଛି, ଡାହା ମିଛ କଥା ଗୁଡ଼ା ସାର୍ କହୁଛି, ଦେଖୁଛନ୍ତି ତ?
ମୁଁ ଜାଣେ, ତା କଥାରୁ ଯାହା ଜଣାପଡ଼ୁଛି ସେ ମିଛ କହୁଛି। ଆପଣ 2 ଦିନ ଅପେକ୍ଷା କରନ୍ତୁ, ତା ମୁହଁରୁ କେମିତି ମୁଁ ସତ କଥାଟା ବାହାର କରୁଛି।
ମୁଁ ଜାଣିନଥିଲି ସାର୍, ସେ ମଣିଷ ରୂପେ ସାପ ବୋଲି।
Relax madam, relax.
ସ୍ୱାଧୀନ ବିଷ ଖାଇବା ପରେ ATM ଖାଲି ହୋଇଯିବା ସିଧାସଳଖ ରାଜୁ ଆଡ଼କୁ ଇଙ୍ଗିତ କରୁଥିଲା। ତେବେ ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ଏବଂ କେସ୍କୁ କ୍ଲୋଜ୍ କରିବା ପାଇଁ ପୁଲିସକୁ ପ୍ରଥମେ ରାଜୁକୁ ଧରିବା ଜରୁରୀ ହୋଇପଡ଼ିଥିଲା।
ତୋର ଜୀବନକୁ ଯଦି ଲୋଭ ଅଛି, ତାହେଲେ ଭଲରେ ଭଲରେ ପାଇଁ ଯା।
ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ସାର୍। ମୋତେ ଥରେ ମାତ୍ର ସୁଯୋଗ ଦିଅନ୍ତୁ, ସତ କ'ଣ ଆପଣ ନିଶ୍ଚୟ ଜାଣିପାରିବେ ସାର୍।
ଖସିକି ପଳେଇବା ପାଇଁ ଏଇଟା ତୋର ଚାଲ ନୁହଁ ତ?
ମୁଁ ସେ ଦୁଇ ଜଣଙ୍କୁ ଭଲ ଭାବେ ଜାଣିଛି ସାର୍, ମୋତେ ବିଶ୍ୱାସ କରନ୍ତୁ।
ମୋ ସହିତ ଚାଲାକି ଯେମିତି ନ କରୁ।
ନାଇଁ ସାର୍, ମୁଁ ମୋର ଦେବତୁଲ୍ୟ ବାବୁଙ୍କର ହତ୍ୟାକାରୀକୁ ନିଶ୍ଚିତ ଧରେଇବି।
ରାଜୁର ବୟାନ ସୁନୀଲକୁ ଦୋଷ ଦେବା ଘଟଣାକୁ ଏକ ଭିନ୍ନ ମୋଡ଼ ଦେଉଥିଲା। ସତରେ କ'ଣ ରାଜୁ ସୁନୀଲ କଥାରେ ସ୍ୱାଧୀନକୁ ହତ୍ୟା କରିଛି? ଯଦି କରିଛି, ତେବେ କ'ଣ ପାଇଁ?
ରାଜୁ, ତୁ କେମିତି ଘର ଭିତରକୁ ଆସିଲୁ? ତୁ ତ ହାଜତରେ ଥିଲୁ ନା?
ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି ଯେ ଏ ଘରର ମୁଁ ପୁରୁଣା ଚାକର ବୋଲି। ଆଉ ଏ ଘରର ପ୍ରତ୍ୟେକ ତାଲାର ଗୋଟେ ଗୋଟେ ଡୁପ୍ଲିକେଟ୍ ଚାବି ଏବେ ବି ମୋ ପାଖରେ ଅଛି। ଆଉ ସେସବୁ ଆପଣ ମୋତେ ଦେଇଥିଲେ।
ବେଇମାନ, କୁତ୍ତା, ଧୋକାବାଜ, ଯା ଚାଲି ଯା ଏଠୁ।
ବେଇମାନ, ଧୋକାବାଜ ତ ଆପଣ ମ୍ୟାଡ଼ାମ। ତା ଛଡ଼ା ମୁଁ ଏଠୁ ଚାଲିଯିବାକୁ ଆସିନି। ବିନା ଦୋଷରେ ଜେଲର ଚାରି କାନ୍ଥରେ ରହିଲେ କଷ୍ଟ ହେବ, ହେଲେ ଆପଣ ଦୁଇ ଜଣଙ୍କୁ ମାରିଦେଇ ସେଠି ରହିଲେ ଖୁସିରେ ରହିବି, ଖୁସିରେ।
ରାଜୁ, ତୁ ଏମିତି କ'ଣ କହୁଛୁ? ଆରେ, ତୋ ମୋ ଭିତରେ ତ କିଛି ଝଗଡ଼ା ହେଇନି।
ମୁଁ ଆଜି କିଛି ଶୁଣିବିନି। ତମ ଦୁଇ ଜଣଙ୍କୁ ନ ମାରିଲେ ମୋ ବାବୁଙ୍କର ଆତ୍ମା ଶାନ୍ତି ପାଇବନି।
ଶୁଣ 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 ରାଜୁ, ଶୁଣ, ତୋ ଟଙ୍କା ଦରକାର ତ? କେତେ ଟଙ୍କା ଦରକାର କହ, କହ, ମୁଁ ତୋତେ ସେତେ ଟଙ୍କା ଦେବି, କହ।
ଶୁଣ ରାଜୁ, ତୋ ଯେତେ ଟଙ୍କା ଦରକାର ଆମେ ଦେବୁ, କିନ୍ତୁ ଆମକୁ ଛାଡ଼ିଦେ।
ଦେଖ ରାଜୁ, ଆମକୁ ମାରିଲେ କିଛି ଲାଭ ପାଇବୁନି, ଜେଲ୍ ଯିବୁ, ତୋ ପିଲା ଛୁଆ ଅନାଥ ହେଇଯିବେ। ଶୁଣ, ମୁଁ ତୋତେ ଜେଲରୁ ନେଇ ଆସିବି।
କହିଲୁ ବେ, ଆମକୁ ମର୍ଡର କରିବୁ?
ସୁନୀଲ, ସ୍ୱାଧୀନକୁ ଯେମିତି ଆମେ ରାସ୍ତାରୁ ହଟାଇ ଦେଇଥିଲେ, ଆକୁ ବି ରାସ୍ତାରୁ ହଟାଇ ଦବା।
ସ୍ୱାଧୀନ କି ଯେମିତି ମର୍ଡର କରିଥିଲୁ, ଆଜି ତତେ ସବୁଦିନ ପାଇଁ ସଫା କରିଦେବୁ।
ନାଇଁ ନାଇଁ, ମତେ ମାରନି, ନାଇଁ ନାଇଁ।
ଜାଣିଛୁ, ସେଦିନ ତ ବାବୁଙ୍କ ଖାଦ୍ୟରେ ମୁଁ ହିଁ ବିଷ ମିଶେଇଥିଲି। ସୁନୀଲ, ଆକୁ ଛାଡ଼ନି, ଛାଡ଼ିଦେଲେ ଆମେ ଫସିଯିବା।
ଆରେ ମୂର୍ଖ, ସ୍ୱାଧୀନ ମର୍ଡର କେସରେ ତୁ ଫସିବୁ ବୋଲି ଜାଣି ଶୁଣି ତା ATM କାର୍ଡଟା ତତେ ଦେଇଥିଲି।
ନମସ୍କାର ବାବୁ।
ନମସ୍କାର।
ମତେ ହଠାତ୍ ଏଠି କ'ଣ ପାଇଁ ଡକେଇଲେ?
ତୁ ତ ଜାଣିଛୁ ତୋ ମ୍ୟାଡ଼ାମ ସହିତ ମୋର ସମ୍ପର୍କ କ'ଣ।
ମୁଁ ଜାଣିନି ଆଉ କିଏ ଜାଣିଛି ବାବୁ? ସବୁ ଜାଣେ ବାବୁ, ସବୁ ଜାଣେ।
ତୋ ବାବୁ ସବୁଦିନ ପାଇଁ ଏଠିକି ଚାଲି ଆସିଲା, କବାବ ମେ ହାଡି ବାନକର। ତୁ ଯେମିତି ଏସବୁ କଥା ତୋ ବାବୁକୁ ନ କହୁ।
ହେଲେ ବାବୁ, ଆପଣ ତ ଜାଣିଛନ୍ତି, ମୋ ପକେଟଟା ଖାଲି ହେଲେ ମୋ ପାଟିଟା ଖାଲି ପକ୍ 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 ହୁଏ ପରା।
ମୁଁ ଜାଣେ ତୁ ଠିକ୍ ଏଇ କଥା କହିବୁ। ନେ, ଏଇଟା ହେଉଛି ATM card, ଆଉ ପିନ୍ ନମ୍ବର ହେଉଛି 4422। ନେ, ଯେତେ ଇଚ୍ଛା ସେତେ ଟଙ୍କା ଉଠା ଆଉ ଅଏସ କର।
Thank you Babu, thank you.
ଶୁଣ, ତତେ ଏଇ ସହର ଛାଡ଼ି ଯିବାକୁ ପଡ଼ିବ, ନଚେତ୍ ତୁ ଧରା ପଡ଼ିଯିବୁ। ATMରୁ ଟଙ୍କା ଉଠା ଆଉ ଭାଗ ଏଠୁ।
ଆଜ୍ଞା ବାବୁ, ଆଜ୍ଞା, ନମସ୍କାର।
ତତେ ସହର ଛାଡ଼ି ଯିବା ପାଇଁ ଇଚ୍ଛା ହେଲାନି ନା? ତୁ ମରିବୁ ନା ଆଉ କିଏ ମରିବ?
ଦେଖନ୍ତୁ ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ। ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହେବନି ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଏ ସହର ଛାଡ଼ିକି ବହୁତ ଦୂରକୁ ପଳେଇ ମ୍ୟାଡ଼ାମ। ମୋତେ ପୋଲିସ ବି ଖୋଜି ଖୋଜି ପାଇବନି ମ୍ୟାଡ଼ାମ। ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ନା ନା ସୁନୀଲ, ଆକୁ ଛାଡ଼ିଦେଲେ ଇଏ ଆମ ଭବିଷ୍ୟତ ପାଇଁ ବିପଦ। ସୁନୀଲ, ଇଏ ତ ଜଣେ ଫେରାର ଆସାମୀ, ଆକୁ ମାରିଦେଲେ କ୍ଷତି କ'ଣ?
ହଁ, ତମେ ଠିକ କଥା କହିଛ। ଆକୁ ମର୍ଡର କରି ଠିକଣା ଜାଗାରେ ଲଗେଇଦେବି, ଆର ପତା କେହି ବି ପାଇବେନି। ତତେ ମୁଁ
ସାର୍, ସାର୍, ଆପଣ ଠିକ ସମୟରେ ଆସି ପହଞ୍ଚିଛନ୍ତି। ସୁନୀଲ ନଥିଲେ ସିଏ ମତେ ମାରି ଦେଇଥାନ୍ତା।
ହଁ ସାର୍, ଭାଉଜ ଠିକ କଥା କହୁଛନ୍ତି।
ବନ୍ଦ କର। ଏଇ ନାଟକର ମୁଖ୍ୟ ଖଳନାୟକ ଆଉ ଖଳନାୟିକା ତମେ ଦି ଜଣ। ସବୁ ରେକର୍ଡିଂ ମୁଁ କରିସାରିଛି। ବେହେରା ବାବୁ, ନେଇ ଯାଆନ୍ତୁ ୟାକୁ।
ଚାଲ ଚାଲ।
ଆପଣ ବି ଚାଲନ୍ତୁ, ଚାଲନ୍ତୁ।
ସାର୍, ଆପଣ ଠିକ୍ ସମୟରେ ନ ଆସିଥିଲେ ସେମାନେ ମୋତେ ମାରି ଦେଇଥାନ୍ତେ ସାର୍।
ଠିକ୍ ଅଛି, ଠିକ୍ ଅଛି, ତୁ ବି ଚାଲ ଆମ ସାଙ୍ଗରେ।
ସ୍ୱାଧୀନର କେବଳ ଏତିକି ଭୁଲ ଥିଲା, ସେ ତାର ଜୀବନ ପ୍ରଭା ଭିତରେ ଦେଖୁଥିଲା, ଆଉ ପ୍ରଭା ସତରେ ତା ଜୀବନ ନେଇଗଲା।
ମୁଁ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏମିତିକା ସ୍ତ୍ରୀ ଆଉ ଏମିତିକା ସାଙ୍ଗ କାହାକୁ ନ ଦିଅନ୍ତୁ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।